କର୍ଣ୍ଣାଟକ ବିଦ୍ରୋହୀ ବିଧାୟକ ବାଚସ୍ପତିଙ୍କ ଆବେଦନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଆବେଦନ କରିଥିବା 10 ବିଦ୍ରୋହୀ ବିଧାୟକଙ୍କ ସମେତ ପରେ ମାମଲାରେ ପକ୍ଷଭୁକ୍ତ ହେବା ପାଇଁ ଆବେଦନ କରିଥିବା ଅନ୍ୟ 5 ବିଧାୟକଙ୍କ ମାମଲାର ଶୁଣାଣି କରିବେ ତିନିଜଣିଆ ଖଣ୍ଡପୀଠ। କର୍ଣ୍ଣାଟକ ବାଚସ୍ପତିଙ୍କୁ ସେମାନଙ୍କ ଇସ୍ତଫା ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ବିଦ୍ରୋହୀ ବିଧାୟକମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ଏବଂ ସେମାନଙ୍କୁ ଅଯୋଗ୍ୟ ଘୋଷଣା ସମ୍ପର୍କରେ ଆଜି ପର୍ଯ୍ୟନ୍ତ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ 12 ତାରିଖରେ ସୁପ୍ରିମକୋର୍ଟ କର୍ଣ୍ଣାଟକ ବାଚସ୍ପତି କେ ରମେଶ କୁମାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଦ୍ରୋହୀ ବିଧାୟକଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗି ମାମଲା ପରିଚାଳନା କରୁଛନ୍ତି। ଅନ୍ୟପଟେ ବିଧାୟକଙ୍କ ଆବେଦନକୁ ଖାରଜ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବାଚସ୍ପତି। ବାଚସ୍ପତିଙ୍କ ପକ୍ଷରୁ ଆଇନଜୀବୀ ଅଭିଷେକ ମନୁ ସିଂଘଭି ମାମଲା ପରିଚାଳନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆଜି ସୁପ୍ରିମକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଗୋଟିଏ ପଟେ ବାଚସ୍ପତି ଚାହୁଁଛନ୍ତି ଯେ ବିଧାୟକମାନେ ଅଯୋଗ୍ୟ ନହେଲେ ଆସ୍ଥା ଭୋଟରେ ଅନ୍ତତଃ କୁମାରସ୍ୱାମୀ ସରକାର ଜିତିଯିବେ। ଏପଟେ ବିଜେପି ଚାହୁଁଛି ଯେ ସେମାନଙ୍କର ବିଜେପି ଏବଂ ଅନ୍ୟ ବିଧାୟକ ଯେଉଁମାନେ ଦେଇଛନ୍ତି ଇସ୍ତଫା, ସେମାନେ ଚାହୁଁଛନ୍ତି ଯଦି ଇସ୍ତଫା ଗୃହୀତ ହେଉଛି ତାହେଲେ ସଂଖ୍ୟା କମିଯିବ ଏବଂ ୟେଦୁରପ୍ପା ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ସୃଷ୍ଟି ହେଉଛି। ତାରି ଭିତରେ ଆପଣ କେମିତି ଦେଖୁଛନ୍ତି କର୍ଣ୍ଣାଟକର ରାଜନୀତି ଏବଂ ସୁପ୍ରିମକୋର୍ଟଙ୍କ ଉପରେ ସମସ୍ତଙ୍କ ନଜର?
ନିଶ୍ଚିତ ଭାବରେ ଗତ ସପ୍ତାହରୁ ଉର୍ଦ୍ଧ୍ୱ କାଳ ଧରିକି କର୍ଣ୍ଣାଟକ ରାଜନୀତି ଯେଭଳି ଭାବରେ ମୋଡ଼ ନେଇଛି ଏବଂ ଆଜି ଯଦି ଦେଖିବା, ନିଶ୍ଚିତ ଭାବରେ ଗୋଟେ ଉତ୍କଣ୍ଠାଜନକ ପର୍ଯ୍ୟାୟରେ ପହଞ୍ଚିଛି କର୍ଣ୍ଣାଟକ ରାଜନୀତି। କାରଣ ଆଜି ସୁପ୍ରିମକୋର୍ଟରେ ରହିଛି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଇଏ ଏକ ସାମ୍ବିଧାନିକ ନିଷ୍ପତ୍ତି ହେବ ନିଶ୍ଚିତ ଭାବରେ ଯେ ବିଧାୟକମାନଙ୍କର ଇସ୍ତଫା ସମ୍ପର୍କରେ ଯୋଉ ପ୍ରକ୍ରିୟା ରହିଛି ଏବଂ ତାକୁ ଯେଭଳି ଭାବରେ ବାଚସ୍ପତି ଗ୍ରହଣ କରିନାହାନ୍ତି ଏବଂ ତାକୁ ଚ୍ୟାଲେଞ୍ଜ କରିକି ବିଦ୍ରୋହୀ ବିଧାୟକମାନେ ଯାଇଛନ୍ତି ସୁପ୍ରିମକୋର୍ଟ, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ମଧ୍ୟ ଗୋଟେ ନୀତି ନିର୍ଦ୍ଧାରକ ହେବ ଯେ କୋଉ ପଦ୍ଧତିରେ ବିଧାୟକମାନଙ୍କ ନିଷ୍ପତ୍ତି ଇସ୍ତଫା ଗ୍ରହଣ କରାଯାଏ ଏବଂ ବାଚସ୍ପତିଙ୍କର ସେଠି କର୍ତ୍ତୃତ୍ୱ କେତେ ରହିଛି ତା ମଧ୍ୟ ସ୍ପଷ୍ଟ ହେଇଯିବ। ଏବଂ ଦ୍ୱିତୀୟ କଥା ହେଲା, ଆସନ୍ତା ଗୁରୁବାର ଦିନ ଯେଭଳି ଭାବରେ କୁମାରସ୍ୱାମୀଙ୍କ ସରକାର ଆସ୍ଥା ଭୋଟ ଲଢ଼ିବାକୁ ଯାଉଛି ଏବଂ ଏ ସମ୍ପର୍କରେ ଗତକାଲି ବିଧାନସଭା କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି, ଇଏ ମଧ୍ୟ କୁମାରସ୍ୱାମୀଙ୍କ ପାଇଁ ଗୋଟେ ବଡ଼ ଅଗ୍ନି ପରୀକ୍ଷା ହେବାକୁ ଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇ ଯୋଉ ବିଧାୟକମାନଙ୍କର ସ୍ଥିତି, ଯୋଉ 16 ଜଣ ବିଧାୟକ ଇସ୍ତଫା ଦେଇଛନ୍ତି ଏବଂ ସେମାନଙ୍କର ଇସ୍ତଫା ଯଦି ଗୃହୀତ ହୋଇଯାଏ, ତାହେଲେ କୁମାରସ୍ୱାମୀଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଗୋଟେ ବିପଦ ଘନେଇ ଆସୁଛି ବୋଲି କୁହାଯିବ। ଏବଂ ବର୍ତ୍ତମାନ ଯଦି 16 ଜଣ ଇସ୍ତଫା ଦିଅନ୍ତି, ନିଶ୍ଚିତ ଭାବରେ କୁମାରସ୍ୱାମୀ ସରକାର ସଂଖ୍ୟାଲଘୁରେ ପରିଣତ ହେବ, ଯାହା କର୍ଣ୍ଣାଟକ ବିଧାନସଭାର ଯୋଉ ସ୍ଥିତି, ଯୋଉ ଅଙ୍କ ରହିଛି, ସେଥିରେ କର୍ଣ୍ଣାଟକ ସରକାର, କୁମାରସ୍ୱାମୀ ସରକାର ସଂଖ୍ୟାଲଘୁ ହେଇପଡ଼ିବ। ଏବଂ ପୁଣି ଥରେ କଂଗ୍ରେସ ବିଜେପିର ଯୋଉ କ୍ଷମତାକୁ ଆସିବାର ଯୋଉ ପ୍ରକ୍ରିୟା, ଯଦି 16 ଜଣ ଇସ୍ତଫା ଗ୍ରହଣ କରନ୍ତି, ତାହେଲେ ନିଶ୍ଚିତ ଭାବେ କୁମାରସ୍ୱାମୀ ସରକାରର ସ୍ଥିତି 209କୁ କମିଯିବ। ତେଣୁ ସେଭଳି ସ୍ଥିତିରେ ଆପଣ ଦେଖିବେ, ସଂଖ୍ୟା ଯଦି ହ୍ରାସ ପାଏ, ବର୍ତ୍ତମାନ ଆସ୍ଥା ଭୋଟରେ ଜିଣିବା କୁମାରସ୍ୱାମୀଙ୍କ ପକ୍ଷରେ ସମ୍ଭବପର ହେଇପାରିବ ନାହିଁ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।